ବାବା, କ ଖ ଶିଖିଛ? ଟିକେ ଟିକେ। ହଉ, କ ବର୍ଗରେ କଣ କହିଲେ? ବୋଲା କେଳି କୁନ୍ତଳାର ସୀତା ମାନ ତୁନ କର ଏକା। ଆଗୋ କମନୀୟ ରୂପ ଛବି। ନୀଳାଦ୍ରି କନ୍ଦର ନନ୍ଦୀ ମନ୍ଦରାଳୟ ବନ୍ଦିତ। ବନ୍ଦେ ବନ୍ଦାର ମନ୍ଦାର ଇନ୍ଦିରା ମନ୍ଦିର ମୋହ। ମୂଢ଼ ମନ ଦୃଢ଼ କରି। ଗୃଢ଼େ ହରି ନାମ ଘୋଷ। ମୂଢ଼ ମନ ଦୃଢ଼ କରି। ଗୃଢ଼େ ହରି ନାମ ଘୋଷ, ମୂଢ଼ ମନ ଦୃଢ଼ କରି। କୁଢ଼ କୁଢ଼ ପାପ କର। କୁଢ଼ କୁଢ଼ ପାପ କର। ରୁଢ଼ ପରି ଜୀବନାଶ, ମୂଢ଼ ମନ ଦୃଢ଼ କରି। ପଢ଼ ନୀତି ଭାଗବତ, ମଢ଼ ପରି ବେଢ଼ି ବେଦ।
ଗାଢ଼ ବିଷୟ ବୃଥାରେ, ଗାଢ଼ ବିଷୟ ବୃଥାରେ ଲଢ଼ିଲେ ହେବୁ ପାଉଁଶ, ମୂଢ଼ ମନ ଦୃଢ଼ କରି। ଦୃଢ଼େ ହରି ନାମ ଘୋଷ, ମୂଢ଼ ମନ ଦୃଢ଼ କରି। ଅହଂ ଭିକ୍ଷାଂ ଦେହି, ଓଁ ଭିକ୍ଷାଂ ଦେହି। ଏ ବାବୁମାନେ, ଏ ନାଥ ପୁଅର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଜୀବନରେ ସବୁବେଳେ ଚନ୍ଦ୍ରବଂଶୀ ହେବେ, ସୂର୍ଯ୍ୟବଂଶୀ ହେବେନି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଉଠିବେ ତ ଆପଣମାନଙ୍କର ସୁସ୍ଥ ସବୁ, ଆପଣମାନଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବ। ସବୁବେଳେ ଯୋଗ ପ୍ରାଣାୟାମ କରିବେ, ଚନ୍ଦ୍ରାୟଣ ସୂର୍ଯ୍ୟାୟଣ କରିବେ, ହୃଦାଘାତରୁ ଆପଣମାନେ ବଞ୍ଚିତ ରହିବେ। ଏ ନାଥ ପୁଅର ଏତିକି ନିବେଦନ ଆପଣମାନଙ୍କୁ, ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ ଏ ନାଥ ପୁଅ ଆଜି ତମମାନଙ୍କୁ ପଦଟିଏ କହୁଛି ଆଜ୍ଞା। ବାବୁରେ, ଏ ନାଥ ପୁଅଟା ଗାଁ ମୁଣ୍ଡରୁ ଗାଁ ମଝି ପର୍ଯ୍ୟନ୍ତ ଆସିଲା, କଣ ଏ ନାଥ ପୁଅ ଉପରେ ରାଗ ରଖି କିଛି ଦଉନାହାନ୍ତି? ଚାଇଲୁ ଚାଇଲୁ, ମୋ ବାବୁ ମାନଙ୍କୁ ମୋ ମା ମାନଙ୍କୁ ଟିକେ ଗେହ୍ଲେଇ ହେଇ ପଡିବା। ହେ ବିଜ୍ଞାନର, ହେ ସୁଜ୍ଞାନର ଭିକ୍ଷା ମାଗେ ଯୋଗୀ କୁମାର, ହେ ବିଜ୍ଞାନର ସୁଜ୍ଞାନର ଭିକ୍ଷା ମାଗେ ଯୋଗୀ କୁମାର। କବୁଲିର ମାନେ ସତ୍ୟ ଯୁଗରେ କିଏ କାହାକୁ ଭିକ୍ଷା ମାଗିଥିଲା ଜାଣିଛ? ସତ୍ୟ ଯୁଗରେ ଶିବା ଶିବଙ୍କୁ ଭିକ୍ଷା ଦେବା। ବାବୁ, ଦିଅ ବାବୁ। ସତ୍ୟ ଯୁଗରେ ଶିବା ଶିବଙ୍କୁ ଭିକ୍ଷା ଦେବା। କୀର୍ତ୍ତି ଘୋଷୁଛି ତିନି ପୁର, ହେ ବିଜ୍ଞାନର ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମର। ସୀତୟା ତ୍ରେତା ଯୁଗେ ରାଧା ଦ୍ୱାପର ଭୋଗେ। ସୀତୟା ତ୍ରେତା ଯୁଗେ ରାଧା ଦ୍ୱାପର ଭୋଗେ। ରାମ କୃଷ୍ଣ ଭିକ୍ଷା ଯେ ଦେବାର, ହେ ବିଜ୍ଞାନର ସୁଜ୍ଞାନର, ଭିକ୍ଷା ମାଗେ ଯୋଗୀ କୁମର। ଏହି କଳି ହେଲା ବାହାର ଯୋଗୀ କୁମର। ମାଗିବାର ଦ୍ୱାର ବସାଇ ଉଦର, ବସାଇ ଉଦର। ମାଗିବାର ଦ୍ୱାର ବସାଇ ଉଦର, ବସାଇ ଉଦର। ଜାତିଆଣ ପେଶା ଅଟେ ମୋହର ନାଥ କୁମର। ଦେଖ ହେଲା ବାହାର ଯୋଗୀ କୁମର। ମସ୍ତକରେ ଚନ୍ଦନ ଚିତା, ସ୍କନ୍ଧେ ଷଢ଼ ଗୁଣ ପଇତା। ମସ୍ତକରେ ଚନ୍ଦନ ଚିତା, ସ୍କନ୍ଧେ ଷଢ଼ ଗୁଣ ପଇତା। କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ, ଦିଶଇ ସୁଢଳ। କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ, ଦିଶଇ ସୁଢଳ। କେନ୍ଦର ସଙ୍ଗୀତ କି ମନୋହର ନାଥ କୁମର। ଦେଖ ହେଲା ବାହାର ଯୋଗୀ କୁମର।
କୁଆଡେ ବାହାରିଲ?
ପ୍ରଧାନ ନମସ୍କାର ଆଜ୍ଞା।
ଯେ କୁଆଡେ କେମିତି ଆଇଲ ଭାରି?
କୁଆଡେ ଆଜ୍ଞା, ଜୀବନରେ ଦୁଃଖ ପଇଲେ ଆଜ୍ଞା ମଣିଷ ମସ୍ତିଷ୍କ ହରାଇ ବସେ।
ଭଲା ମସ୍ତିଷ୍କ ତ ହରେଇଗଲା, କିନ୍ତୁ ଘର ଘର ବଗିରି ଭିକ ମାଗୁଥିଲ।
ଆଜ୍ଞା, ଏଇ କଥା ନାହିଁ।
ଆଉ?
ଜୀବନରେ ଦୁଃଖ ପଡିଛି ଆଜ୍ଞା।
କଣ ଦୁଃଖ?
କଣ ଦୁଃଖ କି କହିବି, ବିଜ୍ଞାନର ହେ ପଡିଛି ଦୁଃଖ ଖବର। ନାରୀ କରିଗଲେ ମତେ ଅନ୍ତର, ମତେ ଅନନ୍ତ। ଭାଙ୍ଗିଗଲା ମୋ ସୁନା ସଂସାର ପତିତେ ହୋ।
ଯେ ଆମର ଯୋଉ ଚନ୍ଦନ ଯାତ୍ରା ହଉନି?
ଆଜ୍ଞା।
କେତେ ଯୋଗିଆଣି ଆଇଛନ୍ତି।
ସତରେ ଆଜ୍ଞା?
ତମର ପୁରା ହେଇଥିବ କାଳେ, ଡାକୁନ, ଆଇବେ ତମ କଣ୍ଠସ୍ୱର ଶୁଣିଲେ।
ଡାକିଦେବେ ଆଜ୍ଞା?
ହଁ।
ମିଛ କହୁନାହାନ୍ତି ତ?
ନାଇଁ, ଡାକିଦିଅ, ତମର କଣ୍ଠସ୍ୱର ଶୁଣିଲେ ସେ ଆଇବେ, ନହେଲେ ନାଇଁ ମୋର କେତେ ଗଲା।
ଆଚ୍ଛା, ଏଇ ହେଲା ଠିକ କଥା। ଡାକିଦେବା, କାଳେ ମୋ କଣ୍ଠସ୍ୱର ଜାଣିପାରିବ। ହେ ପ୍ରିୟା, ଏ କାମକଳା, କାମକଳା, ମୋର ଦିଟା ନାରୀରେ ପୁଅ, ଜଣଙ୍କ ନାଁ ସୁଶୀଳା, ଜଣଙ୍କ ନାଁ କାମକଳା। ଏ କାମକଳା, ଏ ସୁଶୀଳା, ଆସୁ ଦେଖିବ, ଏ ନାଥ ପୁଅଟା ତମକୁ ଖୋଜି ଖୋଜି କେତେ ଗ୍ରାମ, କେତେ ଶକ୍ତି ପୀଠ ଦେଇ ଆଜି ଚନ୍ଦନ ଯାତ୍ରା ହେଉଛି ବୋଲି ଏ ତଳମୂଳ ଗ୍ରାମରେ ପ୍ରବେଶ କରିଛି। ପ୍ରଧାନ କହିଛନ୍ତି, ତମେ ଯଦି ଡାକିଦବ ତମ ନାରୀକୁ ନିହାତି ପାଇବ। ବାବୁରେ, ଇଂଲିଶରେ ଡାକିବା କି ଓଡ଼ିଆରେ?
ଆମେ ଇଂଲିଶ ବୁଝୁନି।
ଆଜ୍ଞା।
ଆମେ ତ ଓଡ଼ିଆ ଲୋକ, କାଇଁ ଇଂଲିଶ କହିବ ତମେ?
ହଉ ଆଜ୍ଞା, ଓଡ଼ିଆ ବର୍ଣ୍ଣମାଳୀରେ ଡାକିବା। କବି କିଏ? କବି ଆଜ୍ଞା ଶୋଭା କବି ଗଙ୍ଗାଧର ମେହେର କହୁଛନ୍ତି, ଓଡ଼ିଆ ସାହିତ୍ୟ କବି ଆଜ୍ଞା। ନାରୀକୁ କେମିତି ପାଖକୁ ଡାକିବ ଓଡ଼ିଆ କ ଖ ଗ ଘ ମାଳିକାରେ। କବି କହିଲେ, କଣ କହିଲେ? କ ବର୍ଗରେ କହିଲେ। ବାବା, କ ଖ ଶିଖିଛ? ଟିକେ ଟିକେ। ହଉ, କ ବର୍ଗରେ କଣ କହିଲେ? ବୋଲା କେଳି କୁନ୍ତଳାର ସୀତା, ମାନ ତୁଲା କର ଏକା, ଆଗ କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, ଦେବି ତୁ ତ ତାହାର ଶିକା। କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, ଦେବି ତୁ ତ ତାହାର ଶିକା। ବାବାରେ, କ ପରେ କଣ?
କ ପରେ ଗ।
କ ପରେ ଗ। ମାରିବି ଜାଣିଲି।
ଆଉ ପଢି ଶିଖିନି କଥା।
କ ପରେ କଣ?
ଗ।
ଗ। ହଇରେ ମୂର୍ଖ, ଖାଲି ଅଣ୍ଡା ଛତୁଆ ଖାଇ ଯାଉଥିଲୁ। ଆଉ କ ପରେ ଖ। ଖ ବର୍ଗରେ କବି କଣ କହିଲେ? କହିଲା ଖରତରେ ଆସ ସଖୀ, ଖସାଇଲ କୋବେଳିକି। ଖରତରେ ଆସ ସଖୀ, ଖସାଇଲ କୋବେଳିକି। ଖିଆଲ ରଖି ମନରେ, ଖିଆଲ ରଖି ମନରେ, ସ୍ୱାମୀକୁ ଚାହ ସରଖି, ଖରତରେ ଆସ ସଖୀ। ଖ ପରେ କଣ?
ଗ।
ଇଏ ପାଠ ପଢିଛି।
ଏଇଠି ପାଠ ପଢିଛି, ତଳମୁରୁ ହାଇସ୍କୁଲରେ ପଢୁଥିଲା, ମତେ କହୁଥିଲା। ଆଉ ଗରେ କଣ? ତୁ ଅଙ୍ଗନବାଡି ବି ପଢିନୁ। ଗରେ କଣ? କଲା ଗଣ୍ଡରେ ଦେବି ଚୁମ୍ବନ, ଗୁଣୁଥିବୁ ରାତି ଦିନ। ଗଣ୍ଡରେ ଦେବି ଚୁମ୍ବନ, ଗୁଣୁଥିବୁ ରାତି ଦିନ। ଗୌର କରରେ, ଗୌର କରରେ, ତେଜିଆ ସୋଲ ଗୁମାନ, ଗଣ୍ଡରେ ଦେବି ଚୁମ୍ବନ। ଆସ ମୋ ଯୋଗିଆଣି, ଡାକୁଛି ତୋ ଯୋଗୀ ମଣି, ଆସ ମୋ ଯୋଗିଆଣି। ଆଣିଅଛି ଏତେ ଧନ, ଆଣିଅଛି ଏତେ ଧନ, ଆଣିଅଛି ଏତେ ଧନ, ଆଣିଅଛି ଏତେ ଧନ, ସଙ୍ଗେ ଅଛି ଝୁଲା ମଣି, ଆସ ମୋ ଯୋଗିଆଣି।
ଆଜ୍ଞା, କୁହନ୍ତୁ। ହ୍ୟାଲୋ।
ଦଣ୍ଡଟାକୁ ପରିବର୍ତ୍ତନ କରିବା, ସବୁଦିନ ଖାଲି କାନ୍ଦିବ କି?
ଆଜ୍ଞା।
ମୋର କହିବାର କଥା ତ ଯୋଗୀ ଯୋଗିଆଣି ଗୋଟେ ସ୍ୱାଙ୍ଗ ଖାଲି ପ୍ରାଚୀନ ଶୈଳୀରେ।
ଆଜ୍ଞା।
ତ ତମେ ଖିଆପିଆ କରିଛ କି ନାହିଁ, ଉପାସ ଅଛ, ମତେ କୁହ।
ଆମେ ଖାଇନୁ।
ତମେ ତ କେମିତି ଦୁର୍ବଳ ଦେଖାଯାଉନ କାହିଁ?
ଦୁର୍ବଳ ଝଡି ଯାଇଛି ଗୋ ମାଉସା।
ଝଡି ଯାଇଛ?
ହଁ।
ଚାରିପଦରେ ଭିକ ମାଗି ରହିବ, ଚାରିପଦ ମାତ୍ର।
ଆଜ୍ଞା। ଦିଅ ଦିଅ ଭିକ୍ଷାଣି ଗୋ ବାବାଣୀ।
ନାଥ ପାଇଁ ଯଦି କାଉଳି ବିକାଳି କାନ୍ଦିଆ ତ ତମକୁ କିଏ କିରା ଦେଇ ଦେଇ?
ନାଇଁ ଗୋ ମଉସା।
ଏଇଠି ଟଙ୍କା ପଇସା ମାଗିକି ଆଣିଲ ଯେ ତମେ ଯୋଉ ଆଡେ ବୁଲି ବୁଲି ଆଇଲନି, ନାଥ ଜଣେ ବି ତା ସ୍ତ୍ରୀ କି ଖୋଜୁନି।
ହଁ କି?
କିନ୍ତୁ ତମ ଯୋଗୀ ଯୋଗିଆଣି ଏମିତି କାହିଁ ଖାଲି କୁଆଡେ ହଜି ଯାଉଛ?
ଟିକେ ଡାକିଦେ, ଆଖିରୁ ନ ଯାଇନି, ରକ୍ତ ଯାଇଛି।
ନାଥେ।
ଟିକେ ଡାକି ଦିଅ।
ଏଇଠି ନାଥ ଆଇଲେନି ଯେ।
ଆଜ୍ଞା।
ଇଏ ତମର କି ନାହିଁ ଖାଲି ଦେଖ।
ଏ ଝିଅ, ନାଥ ଆମକୁ 6 ଦିନକୁ ଘଣ୍ଟା କରି 6 ମାସ ହେଲାଣି ଚାଲି ଯାଇଛନ୍ତି। ଆଖିରୁ ନହୁ ଯାଇନି, ରକ୍ତ ଯାଇଛି ଲୋ।
ସତେ ଲୋ?
ଆଉ ଦିଶୁ ନାହିଁ ଲୋ।
ମାଇକିନା ଜାତି ସନ୍ଧ୍ୟା ଜାତି ଲୋ।
ହଁ, ଦେଖିଲି ଚାଲିକି ପାଖକୁ ଯିବା ଭାରି ଆମ ନାଥ କିଏ ଆଉ କିଏ ଚାଇଲୁ ଟିକେ। ଏ ମଉସା।
କଥା ବିଲକୁଲ ନାହିଁ।
ନାଇଁ ସାର୍।
ପଚାର।
ପଚାର। ଏ ନାଥ, ତୁମେ ହଇଲ ନାଥ।
ଲୋ ନାମ ନାଥ ଆଦି ଅନାଦିଙ୍କ ସୁତଲ ନମ ନାଥ, ନମ ନାଥ ଆଦି ଅନାଦିଙ୍କ ସୁତଲ ନମ ନାଥ। କପିଳାସେ ଘର ବର ଶୁଣରେ ନାଗରି ବର। କପିଳାସେ ଘର ବର ଶୁଣରେ ନାଗରି ବର। ହରାଉ ଜ୍ଞାନ ରୂପରା କଲେ ମତେ ଜାତଲ ନାମ ନାଥ ଆଦି ଅନାଦିଙ୍କ ସୁତଲ ନାମ ନାଥ।
ଶୁଣ।
ଆଜ୍ଞା।
ମୋ ସମୟକୁ ଦେଖିକି କରିବା।
ଆଜ୍ଞା।
କଳି ହବ, ପାଟି ଜମା ସ୍ଲିପ୍ କରିବନି।
ନାଇଁ ସାର୍।
ଠକ ନାହିଁ, କଳି ମାନେ ପାଟି ଖରାପ ଜମା ସ୍ଲିପ୍ କରିବନି।
ଏଲୁ ହାଇ ଜାଗିବାର।
ରାଣ୍ଡି ଝିଅ କିଲୋ ରହ ପାହି ଯାଉ ରାତି। ଡାକି ନେବି ବୁଢା ପାଞ୍ଚ ଛଅଟି ମାଇକିନା ଆଲୋ ମାଇକିନା। ତୋର ଚୁଟି ଧରି ଦେବେ କୁଟି ନା କରିଲ।
ବଳରାମପ୍ରସାଦ ଯୋଗୀ।